ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗ୍ରାମରେ ଥିବା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରସାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାଲୁମୁଣ୍ଡା ପ୍ରସନ୍ନପାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ଜୟଶ୍ରୀ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଖରିଆର କଲେଜର ଗୀତାଶ୍ରୀ ପ୍ରିୟମ୍ବଦା, ସମ୍ମାନୀୟ ଅତିଥି ବେଲପଡ଼ା ସରପଞ୍ଚ ଖରତ ବାଗ, ସମିତି ସଭ୍ୟ ହରପ୍ରସାଦ ମେହେର, ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଟିକିଚନ୍ଦ ମେହେର, ପରିଚାଳନା କମିଟି ସଭାପତି ବାଳମୁକୁନ୍ଦ ମେହେର ପ୍ରମୁଖ ଯୋଗ ଦେଇ ସାହିତ୍ୟ ହେଉଛି ସମାଜର ଦର୍ପଣ, ଏଣୁ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଓ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ସହକାରୀ ଶିକ୍ଷକ ସମର କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଲପଡ଼ା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ କର୍ମଚାରୀମାନେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଛୁଆମାନେ ଚେଷ୍ଟା କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ବୁଝିବା ପାଇଁ, ତାକୁ ଶବ୍ଦରେ କରିବା ପାଇଁ।
ଯେଉଁ ପିଲାମାନେ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଥିଲେ, ସେମାନେ କଷ୍ଟ୍ୟୁମ ପିନ୍ଧିବେ ତ ନାଟକ ଟିକେ ଦେଖିବା ମଧ୍ୟ।
ତେଣୁ ଏମାନେ ଯେଉଁ ଚେଷ୍ଟା କରିଛନ୍ତି ଓଡ଼ିଆ ଭାଷାର ମହତ୍ତ୍ୱକୁ ବୁଝିବା ଆଉ ଏଇ ନିଜର ସୃଜନ ଶକ୍ତିର ବିକାଶ କରିବା।
ସମସ୍ତ ଦର୍ଶକମାନଙ୍କୁ ଜଣାଇ ଦେଉଛି, ଆମ ପିଲାମାନଙ୍କ ତରଫରୁ ଅଛି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଏବଂ ଗୋଟେ କ୍ଷୁଦ୍ର ନାଟକ ମଧ୍ୟ ଅଛି।
ତେଣୁ ଏଇ ଯେଉଁ ହେଇଛି ମୋ କାହାଣୀ ମୋ ବ୍ୟବସ୍ଥା, ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା।
ଦେଖିବା, ଉପଭୋଗ କରିବା, ପିଲାମାନଙ୍କୁ ଉତ୍ସାହିତ କରିବା।
ସେମାନଙ୍କର ରଚନା ଶୈଳୀ, ସେମାନଙ୍କର ଶବ୍ଦ ସଂଯୋଜନା ବହୁତ ଉଚ୍ଚକୋଟୀର ହେଇଛି।
ଆସନ୍ତୁ।
ତେଣୁ ତାଙ୍କର ଏଇ ଯେଉଁ ଚେଷ୍ଟାକୁ ଆମେ ସ୍ୱାଗତ କରିବା ଏବଂ ତାଙ୍କ ଚେଷ୍ଟାକୁ ଅଧିକ ମାତ୍ରାରେ ଆମେ ପ୍ରେରଣା ଉତ୍ସାହ ସହକାରେ ଅଗ୍ରଗତି ପାଇଁ, ଉନ୍ନତି ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏକାନ୍ତ ଜରୁରୀ।
ଖାଉ ମଧ୍ୟାହ୍ନ ଭୋଜନ ପାଖକୁ ଯାଉ ଡିସିପ୍ଲିନ ସହିତ ଲାଇନ ଖାଉ ପିଲାମାନେ।
ଛାତ୍ରଛାତ୍ରୀମାନଙ୍କୁ ତ ଏତିକି କହିବି ଯେ ଶିକ୍ଷା ହିଁ ଜୀବନର ମୂଳ ଲକ୍ଷ୍ୟ ନୁହେଁ। ଶିକ୍ଷା ଜରୁରୀ, କିନ୍ତୁ ଶିକ୍ଷା ସାଙ୍ଗେ ଆମର ଯେଉଁ କଳା ରହିଛି, ଆମର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ପ୍ରତିଭାର ବିକାଶ ଏକାନ୍ତ ଆବଶ୍ୟକ। କାରଣ ସମସ୍ତେ ସବୁ ସମୟରେ ଶିକ୍ଷା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବେ ସମାଜ ଆଗରେ ନୁହେଁ। ଆମ ଭିତରେ ଯେଉଁ କଳା ରହିଛି, କଳା ଦ୍ୱାରା ଆମେ ଆମ ଓଡ଼ିଶାକୁ, ଆମ ଭାରତକୁ କଳାର ଶୀର୍ଷ ସ୍ତରରେ ପହଞ୍ଚେଇ ପାରିବା, ଯଦି ଆମ ଅନ୍ତର୍ନିହିତ କଳା ଏବଂ କୌଶଳର ବିକାଶ ପାଇଁ ଆମେ ନିଜେ ଚେଷ୍ଟା କରିବା। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଯାହାଙ୍କ ଭିତରେ ଯାହା ବି ଅନ୍ତର୍ନିହିତ ପ୍ରତିଭା ରହିଛି, ସେମାନଙ୍କ ଭିତରେ ଯେଉଁ ପ୍ରକାର ଗୁଣ ରହିଛି, ଗୁଣାବଳୀ ରହିଛି, ସେସବୁକୁ ବିକାଶ କରିବା ପାଇଁ କିଛି ସମୟ ସେମାନେ ଦିଅନ୍ତୁ। ମୁଁ କହୁନି ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ଅଧ୍ୟୟନକୁ ଛାଡ଼ିକି କଳାର ବିକାଶ ଦିଅନ୍ତୁ, ଅଧ୍ୟୟନ ବି କରନ୍ତୁ, ତାହା ମଧ୍ୟ ଜରୁରୀ। କିନ୍ତୁ ତା ସଙ୍ଗେ ସଙ୍ଗେ କଳାତ୍ମକ ବିକାଶ ଏବଂ ଅନ୍ତର୍ନିହିତ ପ୍ରତିଭାର ବିକାଶ, ସାଂସ୍କୃତିକ ବିକାଶ, ସଂସ୍କାରର ବିକାଶ ନିହାତି ଅପରିହାର୍ଯ୍ୟ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବେଲପଡ଼ା ତରଫରୁ ଆୟୋଜିତ ହୋଇଥିବା ଭାଷା, ସାହିତ୍ୟ ଏବଂ ସୃଜନଶୀଳତାର ଆଜି ଉତ୍ସବ ଅବସରରେ ଏଠାରେ ଖୁବ୍ ସୁନ୍ଦର ଭାବରେ ଆୟୋଜିତ ହୋଇଛି।
ସମସ୍ତ ଅତିଥିବୃନ୍ଦ, ବାହାରେ ଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଆସିବା ସମସ୍ତେ ଗ୍ରାମବାସୀମାନଙ୍କୁ ଆସିବା ସମୟରେ ମଧ୍ୟାହ୍ନ ଭୋଜନ କରିବା।
ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ବହୁତ ଉଚ୍ଚକୋଟୀର ରୂପରେ ସେମାନେ ପହଞ୍ଚାଇ ପାରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଆମମାନଙ୍କୁ ଅତିଥି ଭାବରେ ଏଠାରେ ନିମନ୍ତ୍ରଣ କରିଥିବାରୁ ସେଥିପାଇଁ ମଧ୍ୟ ସମସ୍ତଙ୍କ ବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଏହି ଅନୁଷ୍ଠାନ ସହିତ ଜଡ଼ିତ ଥିବା ସମସ୍ତ ସହୃଦୟ ବ୍ୟକ୍ତିତ୍ୱ ଏବଂ ଏ ଅଞ୍ଚଳର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ ଏବଂ ତତ୍ ସହିତ ଏ ଅଞ୍ଚଳବାସୀ ସମସ୍ତଙ୍କୁ ମଧ୍ୟ ଜ୍ଞାପନ କରେ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ।
ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଭିତରକୁ ଆସନ୍ତୁ। ଏ ଝିଅମାନେ। ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆଜ୍ଞା ଭିତରକୁ।
ଜୟ ଜଗନ୍ନାଥ।
ଆମର ଭୋଜନ ପ୍ରସ୍ତୁତ।
ନିହାତି ରୂପରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଭାଷା, ସାହିତ୍ୟ ଆଉ ସୃଜନଶୀଳତାକେ ଯେନ୍ ବିକାଶ କରାଯାଉଛେ, ତାର ଉପରେ ଆଜିର ଏଇ ପ୍ରୋଗ୍ରାମଟା ଥିଲା। ଏଥିରେ ଆଉ ଗୋଟେ ଯେନ୍ ପାର୍ଟଟା ରଖାଯାଇଛି ଯେ ବିଗତ ପୁରାତନ ଛାତ୍ରମାନଙ୍କୁ ଡାକିକରି ତାଙ୍କର ଅନୁଭୂତିକେ ଯେନ୍ ଇନେ ନିଆଯାଉଛେ, ନିହାତି ରୂପରେ ପୁରୁଣା ଜିନିଷରେ କାଣା ରହୁଥିଲା ଆଉ ଏବେ କାଣା ହଉଛେ, ଏଇ ଦୁଇଟାକେ ସମୀକ୍ଷା କରବାର ନିହାତି ଜରୁରୀ ଅଛି। ନିହାତି ରୂପରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏନ୍ତା ସବୁ ବର୍ଷ ହେଲେ ଗୋଟେ ପିଢ଼ି ପରେ ପିଢ଼ି ଆଉ ଗୋଟେ ଯେନ୍ ଜେନେରେସନଟା ଆସୁଛନ୍, ସେମାନେ ପୁରାତନ ଛାତ୍ରମାନଙ୍କର ଏକ୍ସପିରିଏନ୍ସ ବି ଶୁଣିପାରବେ ଆଉ ଜାଣିପାରବେ।
ଆଉ ତାର ବାଦରେ ଏଇ ପ୍ରୋଗ୍ରାମଟା ସବୁ ଜିନିଷ ରହିଲେ ନିଜର ଭାଷା, ସାହିତ୍ୟ ଆଉ ସବୁ ଯେନ୍ ଜିନିଷଟା ଅଛେ, ସେଟା ଆଗକେ ବି ରହିପାରବା। ବହୁତ ବଢ଼ିଆ ପଦକ୍ଷେପଟା ଏଇଟା।